ନମସ୍କାର ବନ୍ଧୁଗଣ, ଆଉ ଗୋଟିଏ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ମହାଶିବରାତ୍ରିର କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ ବିଷୟରେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ନିୟମ ହେଉଛି, କାହିଁକି ମହାଶିବରାତ୍ରି ପାଳନ କରାଯାଏ? ତ ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ଶିବପୁରାଣରେ ଏହା ବର୍ଣ୍ଣିତ ହୋଇଛି। ଏହି ତିଥିରେ ପ୍ରଭୁ ଶିବଶଙ୍କର ଏବଂ ମା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଥିଲା। ସେଥିପାଇଁ ଏହି ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ସମସ୍ତେ ଜାଗର ବ୍ରତ ରଖିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଠିକ୍ ଅଛି। ତେବେ ପରବର୍ତ୍ତୀ ନିୟମ ହେଉଛି, ଶିବରାତ୍ରି ଦିନ କେଉଁ କେଉଁ ବହି ପଢ଼ିବା ଉଚିତ? ଶିବରାତ୍ରି ଦିନ ବୃହତ୍ ଶିବପୁରାଣ ପଢ଼ିବା ଉଚିତ, ଶିବରାତ୍ରି ବ୍ରତ କଥା ପଢ଼ିବା ଉଚିତ, ଶିବ ସହସ୍ର ନାମ ପଢ଼ିବା ଉଚିତ, ଶିବସ୍ତୁତି ପାଠ କରିବା ଅଧିକ ଭଲ। ଯଦି କିଛି ବହି ନାହିଁ, ତାହେଲେ କେବଳ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଉଚ୍ଚାରଣ କରିପାରିବେ ବା ଜପ କରିପାରିବେ। ଠିକ୍ ଅଛି। ତାପରେ ଜାଗରରେ ନିର୍ଜଳା ଉପବାସ କରିବା ଉଚିତ କି ଖାଇବା ପିଇବା ଉଚିତ? ମାନେ ଖାଇ ପିଇକି ଉପବାସ କରିବା ଉଚିତ। ମହାଶିବରାତ୍ରି ଅର୍ଥାତ୍ ଜାଗରରେ ଉଜାଗର ରହି ବ୍ରତ ପାଳନ କରାଯାଏ। ଏହି ବ୍ରତ ନିର୍ଜଳା ରହି କରିବା ଉଚିତ, କିନ୍ତୁ ସମସ୍ତଙ୍କ ଶରୀର ସମାନ ନୁହେଁ। ନିର୍ଜଳା ଉପବାସ ରଖିଲେ କାହାର ମୁଣ୍ଡ ବିନ୍ଧିବା, ଗ୍ୟାସ୍ ହେବା, ପେଟ କାଟିବା ପରି ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ନିଜ ଶରୀରକୁ ସୁସ୍ଥ ରଖିବା ହେଉଛି ପ୍ରଥମ କାମ। ଶରୀର ସୁସ୍ଥ ରହିଲେ ଆମେ ଅନେକ ଓଷା ଉପବାସ କରିପାରିବା। ତେଣୁ ଯେଉଁମାନେ ନିର୍ଜଳା ଉପବାସ ରଖିପାରିବେ, ସେମାନେ ନିର୍ଜଳା ଉପବାସ ରଖିବେ, କିନ୍ତୁ ଯେଉଁମାନେ ନିର୍ଜଳା ରହିପାରିବେ ନାହିଁ, ସେମାନେ ମିଶ୍ରି ପାଣି କିମ୍ବା ବିଭିନ୍ନ ଫଳପଣା କରି ଉପବାସକୁ କରିପାରିବେ, କିମ୍ବା ଅଧିକ କଷ୍ଟ ଅନୁଭବ ହେଉଥିଲେ ଅରୁଆ ସେବନ କରି ମଧ୍ୟ ଏହି ଉପବାସକୁ ରଖିପାରିବେ। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ପ୍ରକୃତ କଥା ହେଉଛି, ମନରେ ଭକ୍ତି ଥିବା ଅଧିକ ଜରୁରୀ। ତାପରେ ଛୁତକ ମୃତକରେ ଜାଗର ବ୍ରତ ରଖିବେ କି ନାହିଁ? ମୋ ମତରେ ଛୁତକ ମୃତକ ସମୟରେ ବ୍ରତ ରଖିବା ଅପେକ୍ଷା ପରବର୍ଷଠାରୁ ବ୍ରତ ରଖିବା ଉଚିତ। କେଉଁ କେଉଁ ଭୋଗ ଜାଗରରେ ଶିବ ଶଙ୍କରଙ୍କ ପାଖରେ ଲାଗି କରାଯାଏ? ଭଗବାନ ଶିବଙ୍କୁ ରୁଦ୍ରାଭିଷେକ ଏବଂ ଜଳାଭିଷେକ କରାଯାଏ। ସେଥିପାଇଁ ପଇଡ଼ ପାଣି, ଗଙ୍ଗାଜଳ, କଞ୍ଚା କ୍ଷୀର, ଦହି, ଲହୁଣୀ, ଆଖୁରସ, ପଞ୍ଚାମୃତ, ଚନ୍ଦନ, ଦୁବ, ଅକ୍ଷତରେ ଭଗବାନଙ୍କର ଅଭିଷେକ କରାଯାଏ। ମନେ ରଖନ୍ତୁ, ଦୁବ ଏବଂ ବେଲପତ୍ର ନିଶ୍ଚୟ ନେଇକି ଯିବେ। ବେଲପତ୍ର ବିନା ଭଗବାନ ଶିବଙ୍କର ପୂଜା ଅସମ୍ଭବ ହୋଇଯାଏ। ତା ସହିତ କେତକୀ ଫୁଲ, ନାଲି ମନ୍ଦାର, ଅରଖ ଫୁଲ ଇତ୍ୟାଦି ନିଶ୍ଚୟ ଅର୍ପଣ କରିବେ। ଆପଣଙ୍କ ସୁବିଧା ଅନୁସାରେ ଆପଣ ଏହି ଜିନିଷ ମଧ୍ୟରୁ ଯାହା ନେବା କଥା ନେବେ। ମନେ ରଖନ୍ତୁ, ବିଭିନ୍ନ ପ୍ରକାରର ଫଳ, ବେଲ, ନଡ଼ିଆ, ବାଦାମ, ବରକୋଳି ମଧ୍ୟ ଠାକୁରଙ୍କ ପୂଜାରେ ଲାଗି କରାଯାଏ। ଭଗବାନଙ୍କ ଜଳାଭିଷେକ କଲେ ଅର୍ଥାତ୍ ପୂଜା ଶେଷରେ ପୂଜାରୀ ନନାଙ୍କୁ ଦକ୍ଷିଣା ଦେବା ଆବଶ୍ୟକ। ତାପରେ ଠାକୁରଙ୍କୁ ଯେହେତୁ ଧଳା ରଙ୍ଗ ଅଧିକ ପ୍ରିୟ, ପ୍ରଭୁଙ୍କ ପାଇଁ ମଧ୍ୟ ଧଳା ରଙ୍ଗର ଚିକିଚିକିଆ ବସ୍ତୁ ମଧ୍ୟ ଅର୍ପଣ କରିପାରିବେ। ପୂଜାରୀ ନନାଙ୍କୁ ଧଳା ରଙ୍ଗର ଗାମୁଛା, ସଞ୍ଚାରେ ପନିପରିବା, ମୁଗ ଜାଇ, ଅରୁଆ ଚାଉଳ ଇତ୍ୟାଦି ମଧ୍ୟ ଦେଇପାରିବେ। ତେବେ ପରବର୍ତ୍ତୀ ନିୟମ ହେଉଛି, କେଉଁ କେଉଁ ଫୁଲ ମହାଶିବରାତ୍ରିରେ ମହାଦେବଙ୍କୁ ଅର୍ପଣ କରିବା ଉଚିତ? ଯେତେ ସବୁ ସୁଗନ୍ଧିତ ଏବଂ ବିଷାକ୍ତ ଫୁଲ ଅଛି, ସବୁ ମହାଦେବଙ୍କ ପାଖରେ ଅର୍ପଣ କରାଯାଇଥାଏ। ଯେମିତିକି ଦୁଦୁରା ଫୁଲ, ଅରଖ ଫୁଲ, ଗୟସ ଫୁଲ, କିଆ ଫୁଲ, କେତକୀ ଫୁଲ, ଧଳା ମନ୍ଦାର ଫୁଲ, ଲାଲ ମନ୍ଦାର ଫୁଲ, ଅପରାଜିତା ଫୁଲ, କନିଅର, ନୀଳପଦ୍ମ, ଚମ୍ପା, ନାଗ, କେଶର, ଟଗର, ପଳାସ, ଚମେଲି ଇତ୍ୟାଦି ଫୁଲ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ରଙ୍ଗର ଫୁଲ ମିଳିଲେ ଜାଗରରେ ମହାଦେବଙ୍କୁ ଅର୍ପଣ କରିବା ଉଚିତ। ଜାଗରରେ ମହାଦେବଙ୍କୁ ଏହି ଦୁଇଟି ଫୁଲ ନିଶ୍ଚୟ ଅର୍ପଣ କରାଯାଏ, ଗୋଟିଏ କିଆ ଫୁଲ ଏବଂ କେତକୀ ଫୁଲ। ନୀଳପଦ୍ମ ମଧ୍ୟ ଭଗବାନ ଶଙ୍କରଙ୍କର ଅଧିକ ପ୍ରିୟ ହୋଇଥାଏ। କେତକୀ କେବଳ ଶିବରାତ୍ରି ଦିନରେ ହିଁ ବିକ୍ରି ହୋଇଥାଏ। ଫୁଲ ଦୋକାନୀ ଏହି ଫୁଲର ଦାମ ଅଧିକ ନେଇଥାଏ। ଆପଣଙ୍କର ଯଦି ସୁବିଧା ଅଛି, ତାହେଲେ ନିଶ୍ଚୟ ଆପଣ କେତକୀ ଏବଂ କିଆ ଫୁଲ ଚଢ଼େଇବା ଉଚିତ। ବେଲପତ୍ର ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ପଦ୍ମ ମଧ୍ୟ ଭଗବାନ ଶଙ୍କରଙ୍କର ଅଧିକ ପ୍ରିୟ ହୋଇଥାଏ। ତେଣୁ ବେଲପତ୍ର ନିହାତି ଅର୍ପଣ କରିବା ଉଚିତ। ଦୀପ କେତେ ସମୟ ଜାଗରରେ ଜାଳିବା ଉଚିତ? ଦେଖନ୍ତୁ, ଜାଗର ଦିନ ଅଖଣ୍ଡ ଦୀପ ଜାଳିଥାଏ। ଯେଉଁମାନେ ବ୍ରତ କରନ୍ତି, ସେମାନେ ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ଜାଳିଥାନ୍ତି। ଘିଅର ଦୀପ ଜାଳିବା ଅଧିକ ଭଲ। ଯଦି ଘିଅର ଦୀପ ନାହିଁ, ରାଶି ତେଲରେ ମଧ୍ୟ ଆପଣ ଦୀପ ଜାଳିପାରିବେ।
ଦୀପକୁ ତଳେ ରଖି ଜାଳିବା ଉଚିତ ନୁହେଁ। ଦୀପ ତଳେ ଫୁଲ, ଅକ୍ଷତ ଏବଂ ଦୁବ ରଖି ଦୀପ ଜାଳିବା ଉଚିତ। ତାପରେ ମହାଦୀପ ଉଠିବା ପରେ ବ୍ରତୀମାନେ କ'ଣ କରିବା ଉଚିତ? ମହାଦୀପ ଉଠିବା ପରେ ଯେଉଁମାନେ ନିର୍ଜଳା ଉପବାସ ରଖିଥାନ୍ତି, ସେମାନେ ପାଦୁକା ପାଇଥାନ୍ତି କିମ୍ବା ପରଦିନ ସକାଳୁ କିଛି ସଜ ଖାଇବା ଖାଇଥାନ୍ତି। ରାତିସାରା ମଧ୍ୟ ଜଳ ପିଇ ନଥାନ୍ତି। କିନ୍ତୁ ମହାଦୀପ ଉଠିବା ପରେ ପାଦୁକା ପାଇବା ଉଚିତ। ତାପରେ ବ୍ରତଦିନ କ'ଣ କରିବା ଉଚିତ ନୁହେଁ? ଏହି ଦିନ ଅଧିକ କଥା ହେବା, ଝଗଡ଼ା କରିବା, ଗାଳି କରିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା ଉଚିତ ନୁହେଁ। ଏହାଦ୍ୱାରା ବ୍ରତ ଭଙ୍ଗ ହେବ। ଛୋଟ ଛୁଆମାନଙ୍କୁ ବାଡ଼େଇବା ଉଚିତ ନୁହେଁ। ଘରେ ତାମସିକ ଭୋଜନ, ମଦ୍ୟପାନ ଆଦି କରିବା ଉଚିତ ନୁହେଁ। ପରର ଅମଙ୍ଗଳ ଚିନ୍ତା କରିବା ଦ୍ୱାରା ବ୍ରତ ଭଙ୍ଗ ହେବ। ମହାଶିବରାତ୍ରିର କିଛି ଜରୁରୀ ନିୟମ। ସୋମବାର, ସଂକ୍ରାନ୍ତି, ଅମାବାସ୍ୟା, ପଞ୍ଚମୀ, ଅଷ୍ଟମୀ, ଚତୁର୍ଦ୍ଦଶୀ ତିଥିରେ ବେଲପତ୍ର ତୋଳିବା ଉଚିତ ନୁହେଁ। ପୂର୍ବରୁ ବେଲପତ୍ର ତୋଳି ରଖିଦେଲେ କିଛି ଅସୁବିଧା ନୁହେଁ। ସେଥିପାଇଁ ଆପଣ ପୂର୍ବରୁ ବେଲପତ୍ର ତୋଳିକି ରଖିପାରିବେ, କାରଣ ବେଲପତ୍ର ବାସି ହୋଇନଥାଏ। ଶିବ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରିବା ଉଚିତ। ପୂର୍ଣ୍ଣ ପରିକ୍ରମା କଲେ ଉଚିତ ଫଳ ମିଳିନଥାଏ, କାରଣ ପାଦୁକା ନଳୀକୁ ଡେଇଁ ପରିକ୍ରମା କରାଯାଏ ନାହିଁ। ଶଙ୍କରଙ୍କ ପୂଜାରେ ଶଙ୍ଖ ବଜାଇବା ମଧ୍ୟ ଉଚିତ ନୁହେଁ। ଏହି କଥାକୁ ଆପଣ ଧ୍ୟାନ ରଖିବା ଉଚିତ। କେଉଁମାନେ ଏହି ବ୍ରତ ରଖିବା ଉଚିତ ନୁହେଁ? ଦେଖନ୍ତୁ, ଗର୍ଭବତୀ ନାରୀ, ବୟସ୍କ ବ୍ୟକ୍ତି, ଛୋଟ ପିଲାମାନେ ଏହି ବ୍ରତ ରଖିବା ଉଚିତ ନୁହେଁ। ଏହି ବ୍ରତ ରଖିବା ଦ୍ୱାରା ତାଙ୍କର ଦେହ ଅଧିକ ଅସୁସ୍ଥ ହୋଇପାରେ। ସେଥିପାଇଁ ବ୍ରତ କରିବାକୁ ବାରଣ କରାଯାଏ। ତାପରେ ଗର୍ଭବତୀମାନେ ବ୍ରତ ରଖିଲେ କ'ଣ ଅସୁବିଧା ହେବ? ଗର୍ଭବତୀ ମହିଳା ବ୍ରତ ରଖିଲେ ଉପବାସରେ ରହିବା ଦ୍ୱାରା ଶିଶୁ ଉପରେ ଅଧିକ ପ୍ରଭାବ ପଡ଼ିଥାଇପାରେ। ସେଥିପାଇଁ ବ୍ରତ ରଖିବାକୁ ବାରଣ କରାଯାଏ। ବାକି ଭଗବାନ ସବୁ ଜାଣିଛନ୍ତି। ଆପଣ ସେଦିନ ସାତ୍ତ୍ୱିକ ଭୋଜନ କରି ଘରେ ଠାକୁରଙ୍କ ପାଖରେ ଦୀପଟିଏ ଜାଳିଲେ ମଧ୍ୟ କିଛି ଅସୁବିଧା ନାହିଁ। ମାସିକ ଧର୍ମ, ଛୁତକ, ମୃତକରେ ବ୍ରତ ରଖିବେ କି ନାହିଁ? ମାସିକ ଧର୍ମ ସମୟରେ ମଧ୍ୟ ମନ୍ଦିର ଯିବା ଉଚିତ ନୁହେଁ। ଯଦି ଆଗରୁ ବ୍ରତ କରୁଥିବେ, ତାହେଲେ କେବଳ ଉପବାସ ରହିବେ, କିନ୍ତୁ ମନ୍ଦିର ଯିବେ ନାହିଁ କି ପ୍ରସାଦ ପାଇବେ ନାହିଁ କି ଦୀପ ମଧ୍ୟ ଜାଳିବା ଉଚିତ ନୁହେଁ। ଛୁତକ ମୃତକ ସମୟରେ ମଧ୍ୟ ମନ୍ଦିର ଯାଇ ଜାଗର ବ୍ରତ କରିବା ଉଚିତ ନୁହେଁ। କେବଳ ଉପବାସ ରହି ବ୍ରତକୁ ପାଳନ କରିପାରିବେ। ବ୍ରତୀମାନେ ଜାଗର ଦିନ ଆଉ କେଉଁ ଠାକୁରଙ୍କୁ ପୂଜା କରିଲେ ଶୁଭ? ଦେଖନ୍ତୁ, ଜାଗରରେ ଶିବଶଙ୍କରଙ୍କର ପୂଜା ସହିତ ମା ପାର୍ବତୀଙ୍କର ପୂଜା ମଧ୍ୟ କରାଯାଏ। ମାଙ୍କ ପାଇଁ ଶଙ୍ଖା, ସିନ୍ଦୁର, ଫଳ, ଫୁଲ, ନୈବେଦ୍ୟ ଇତ୍ୟାଦି ଅର୍ପଣ କରି ପୂଜା କରିବା ଉଚିତ। ଶିବ ଠାକୁରଙ୍କୁ ଜାଗରରେ ଉତ୍ତରକୁ ମୁଖ କରି ପ୍ରଣାମ କରିବା ଉଚିତ। ଯେଉଁମାନେ ବ୍ରତ ରଖିବେ, ନିଷ୍ଠାର ସହିତ ଭକ୍ତିର ସହିତ ବ୍ରତ ରଖିଲେ ସବୁ ଇଚ୍ଛା ପୂରଣ ହୋଇଥାଏ। ଯେଉଁମାନେ ବ୍ରତ ନ ରଖିବେ, ସେମାନେ ମଧ୍ୟ ସାତ୍ତ୍ୱିକ ଭୋଜନ କରି ଠାକୁରଙ୍କ ପାଖରେ ଜାଗର ଦୀପ ମଧ୍ୟ ଜାଳିପାରିବେ। ଜାଗର ଓଷା ବ୍ରତ। ତାପରେ ଜାଗର ଓଷା ବ୍ରତୀମାନେ କିପରି କରିବେ? ଶିବରାତ୍ରି ଦିନ ସକାଳୁ ସ୍ନାନ ସାରି ପରିଷ୍କାର ଲୁଗାପଟା ପିନ୍ଧି ବ୍ରତ ରଖିଥିବା ବ୍ରତୀମାନେ ସକାଳୁ ସକାଳୁ ଶିବ ମନ୍ଦିର ଯାଇ ଜଳାଭିଷେକ କରନ୍ତି, ପ୍ରଭୁଙ୍କର ପୂଜା ଆରାଧନା କରନ୍ତି, ମନରେ ଭକ୍ତି ରଖି ଦିନସାରା ଓଁ ନମଃ ଶିବାୟ ଜପ କରନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ କମେଣ୍ଟରେ ନିଶ୍ଚିତ ଭାବରେ ହର ହର ମହାଦେବ ଲେଖନ୍ତୁ ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ଜରୁର ସେୟାର କରନ୍ତୁ।